ମୁଁ ହାଡ଼ିଆ ସାମଲ, ହାତୁଡ଼ି ନୁହଁ କି ହତିଆର ନୁହଁ, ପୁରା ହାଉଡ଼ା ବ୍ରିଜ୍। ମୋର କଲମ ନାହିଁ କି ବିମ୍ ନାହିଁ, ଖାଲି ଶୂନ୍ୟରେ ଝୁଲୁଛି। ଏପଟ ଲୋକକୁ ସେପଟକୁ ପାରି କରୁଛି, ସେପଟ ଲୋକକୁ ଏପଟକୁ ପାରି କରୁଛି, ଆଉ ତତେ ପାରି କରିପାରିବିନି ନା?
ତେବେ ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଅତିଥି ଅଛନ୍ତି ଅଭିନେତା ଦୀପକ ବୋଷ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଦୀପକ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଦୀପକ ବାବୁ, ଏବେ କେଉଁ ପାର୍ଟିରେ?
ମୁଁ ଅଛି ଏବେ ଅପେରା ସୂର୍ଯ୍ୟ ମନ୍ଦିର।
ଏବେ କ'ଣ ନାଟକ, ନୂଆ ନାଟକ କ'ଣ ଚାଲିଛି?
ନୂଆ ନାଟକ ତ ଏ ବର୍ଷ 4 ଖଣ୍ଡ ହେଇଛି। ଭୁଲିଯା ଯାହା ଭୁଲ ହେଇଛି, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଯମ ଯନ୍ତ୍ରଣା, ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା।
ଚାରୋଟି ନାଟକରେ ଆପଣଙ୍କର କ୍ୟାରେକ୍ଟର କ'ଣ ସବୁ ରହିଛି?
ମୋର କ୍ୟାରେକ୍ଟର 3ଟି ନାଟକରେ ଅଛି। ଗୋଟେ ନାଟକ ଚିରାଚରିତ ଭାବରେ ଅଫ୍ ଥାଏ, ସମସ୍ତଙ୍କର ରେଷ୍ଟ ଥାଏ, ଦିଆଯାଇଛି ମୋତେ। ଆଉ 3ଟି ନାଟକରେ ମୋର ଚରିତ୍ର ଅଛି। ଭୁଲିଯା ଯାହା ଭୁଲ ହେଇଛି ନାଟକରେ ମୋର ନାୟକ ଚରିତ୍ର ଅଛି। ଆଉ ଯମ ଯନ୍ତ୍ରଣା ନାଟକରେ ମୋର ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଅଛି, ଭଲ କ୍ୟାରେକ୍ଟରଟା। ଆଉ ତୋ ପ୍ରେମରେ ବନ୍ଧା ରଜନୀଗନ୍ଧା ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। 3ଟି କ୍ୟାରେକ୍ଟର।
ଦୀପକ ବାବୁ, ଏଇ ବର୍ଷର ନାଟକ, ଏଇ ଚାରୋଟି ନାଟକ ଭିତରେ କେଉଁ ନାଟକକୁ ବେଶୀ ଭଲ ପାଇବା ଲୋକଙ୍କର ମିଳିଛି, ଦର୍ଶକଙ୍କର?
ସେମିତି ତ ସବୁ ନାଟକକୁ ଲୋକମାନେ ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି ବି। ଆଉ ଦେଖିବାକୁ ଗଲେ ଏବେ ଭୁଲିଯା ଯାହା ଭୁଲ ହେଇଛି ନାଟକ ବେଶୀ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ଯମ ଯନ୍ତ୍ରଣା ଆଜ ଏ ନା କମର୍ସିଆଲ ନା ଷ୍ଟୋରି ବି ସେମିତି ହେଇଛି, ଯେଉଁଥିପାଇଁ ତାଙ୍କୁ ବି ସପୋର୍ଟିଂ ବହୁତ ମିଳୁଛି ଲୋକଙ୍କର ଭଲ ପାଇବା। ଆଉ ଗୋଟେ ନାଟକ ହେଲା ଗୁମୁରି ଗୁମୁରି କାହାଣୀ କାନ୍ଦେ, ବହୁତ ବଢ଼ିଆ ଷ୍ଟୋରି, ଯେଉଁଟାକି ଆମର ଫ୍ୟାମିଲି ଷ୍ଟୋରି, ଫ୍ୟାମିଲି ନେଇ ଦେଖିବା ପାଇଁ, ସେଟା ବି ଫ୍ୟାମିଲି ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଆଉ ରହିଲା ପ୍ରେମରେ ବନ୍ଧା ରଜନୀଗନ୍ଧା, ଏଇଟା ଲଭ୍ ଷ୍ଟୋରିଟା, ଲୋକମାନେ ୟୁଥ୍ମାନଙ୍କୁ ବହୁତ ପସନ୍ଦ ଆସିବ ସେ ନାଟକ। ଏମିତି 4 ପ୍ରକାର, 4 ଭେରାଇଟିର, 4ଟା ଟେଷ୍ଟର ନାଟକ ହେଇଛି।
ଏବେ କେଉଁଠି ଚାଲିଛି ନାଟକ, କେଉଁଠି ଯାତ୍ରା ପଡ଼ିଛି?
ଏବେ ଆମର ଚାଲିଛି ଆମର ଆଇଗିଣିଆ କନ୍ତ ନା ସରକନ୍ତରା, ସରକନ୍ତରା ସେଇଠି ଚାଲିଛି।
ସରକନ୍ତରା, ଓକେ। ଦୀପକ ବାବୁ, କେତେ ବର୍ଷ ହେଇଗଲା ଯାତ୍ରା ଇଣ୍ଡଷ୍ଟ୍ରିରେ?
ମୋର 2000 ମସିହାରେ ଷ୍ଟାର୍ଟିଂ, ମୁଁ 2023 ହେଲା, 23 ଇୟର୍।
ଯାତ୍ରା ଜଗତକୁ କାହିଁକି ଆସିଲେ?
ଯାତ୍ରା ଜଗତକୁ ମୁଁ ଆକ୍ଚୁଆଲି ଆସିଥିଲି, ମୋର ଗୋଟେ ସଖ ଥିଲା ଯାତ୍ରା ପାର୍ଟିରେ ଗୀତ ଗାଇବା। ମୁଁ ଆଜ୍ ଏ ସିଙ୍ଗର ଆଗରୁ ଆମ ଏରିଆରେ ଲୋକମାନେ ଜାଣିଥିଲେ ଗୀତ ଗାଏ, ସ୍କୁଲ କ୍ୟାରିୟର ହଉ, କଲେଜ କ୍ୟାରିୟର ହଉ, ଇଭେନ୍ ଗ୍ରାଜୁଏସନ୍ ପରେ ବି ମେଲୋଡ଼ିରେ ହଉ, ମୁଁ ଗୀତ ଗାଉଥିଲି, ଆଙ୍କରିଂ ବି କରେ। ତେଣୁ ମୁଁ ସେଇ ଏମ୍ ନେଇକି ଯାତ୍ରା ପାର୍ଟିକି ଆସିଲି ଯେ ମୁଁ ଆଜ୍ ଏ ସିଙ୍ଗର
ସିଙ୍ଗର ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ହିରୋ, ଅନ୍ୟ ଚରିତ୍ର ମଧ୍ୟ ଅଭିନୟ ଜଗତକୁ ପଳେଇ ଆସିଲେ।
ଅଭିନୟ କରିବାକୁ
ତ ସେ ଯେଉଁ ଗୀତ ଗାଇବାର କଳାଟା ଏବେ ବି ଅଛି ନା ନାହିଁ ଭିତରେ?
ଦେଖନ୍ତୁ, ଗୀତ ଗାଇବା ଗୋଟେ ଲାଇନ୍, ଅଭିନୟ ଗୋଟେ ଲାଇନ୍। ଅଭିନୟରେ ଭଏସ୍ର ଆପଣ କେୟାର ନେଇପାରିବେନି। ଡାଇଲଗ୍ କହିବା ଆଉ ଗୀତ ଗାଇବା ଦୁଇଟା କର୍ଡ଼। ଏଇଟା ହେଲା ଭୋକାଲ କର୍ଡ଼ରେ ଗୀତ ଗାଇବା ଆଉ ଡାଇଲଗ୍ ସମ୍ଭବ ନୁହେଁ ଗୋଟେ କର୍ଡ଼ରେ କହିବା। ଯେ ଡାଇଲଗ୍ କହିଲା ସେ ଗୀତ ତାର ଭୋକାଲ କର୍ଡ଼ଟି ରହିବନି ଠିକ୍ସେ, ଯେହେତୁ ଡାଇଲଗ୍ ଉଚ୍ଚା ସ୍କେଲରେ କହିବାକୁ ପଡ଼ିବ, ଭଏସ୍ ଉପରେ ପ୍ରେସର ଦେବାକୁ ପଡ଼ିବ। ଗୀତଟା ତ ଅଲଗା ଜିନିଷ, ସେ ସଫ୍ଟ ଯିବ ଗୀତ। ତେଣୁକରି ଦୁଇଟା କାମ ଏକା ସାଙ୍ଗରେ କଲେ ଭୋକାଲ କର୍ଡ଼ଟି ରହିବ ନାହିଁ, ଗୀତ ଏତେ ରହିବନି। ତଥାପି ମୁଁ ଗୀତକୁ ଛାଡ଼ିପାରିବିନି ଶେଷ ପର୍ଯ୍ୟନ୍ତ। ଗୀତଟା ମୋର ସେଇଟା ହେଉଛି ମୋ ରକ୍ତରେ।
ଯେହେତୁ ଆରମ୍ଭ ଆପଣ ସେଇଥିରୁ କରିଥିଲେ, ତ ଆଜି ମଧ୍ୟ ଆମେ ଦର୍ଶକମାନେ ଟିକେ ଆପଣଙ୍କ କଣ୍ଠରୁ ଦୁଇ ପଦ ଶୁଣିବେ।
ହଁ, ଗୀତ ତ କିଶୋର କୁମାରଙ୍କ ଗୀତ ଗାଏ ମୁଁ।
ଆଜ୍ଞା।
ଜଷ୍ଟ ମୁଖଡ଼ାଟେ ଗାଇ ଦେଉଛି ସକାଳୁ ସକାଳୁ। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना, हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। सुना गम जुदाई का उठाते हैं लोग, जाने जिंदगी कैसे बिताते हैं लोग, दिन भी लगे तो यहाँ बरस के समान, हमें इंतजार कितना ये हम नहीं जानते, मगर जी नहीं सकते तुम्हारे बिना, हमें तुमसे प्यार।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ତ ଗାଉଛନ୍ତି। ଏବେ ବି ଯେତେବେଳେ ଯାତ୍ରାରେ ଆପଣ ମେଲୋଡ଼ି ଚାଲିଥାଏ ଯାତ୍ରାର, ସେତେବେଳେ ଆପଣଙ୍କୁ କୁହାଯାଏ ଗୀତ ଗାଇବା ପାଇଁ?
ମେଲୋଡ଼ି ଯେତେବେଳେ ଚାଲିଥାଏ ମୁଁ ଶୁଣେ ଗୀତ। ଆମର ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟ ମନ୍ଦିରରେ ରୁନୁ ପଣ୍ଡା ଗୋଟେ ବହୁତ ଯେଉଁଟାକି କହନ୍ତି ଧମାକେଦାର ସିଙ୍ଗର ଅଛି। ସେ ଆମର 45 ମିନିଟ୍ ଗୀତ ଏକକାଳୀନ ଗାଆନ୍ତି, ବହୁତ ଏନର୍ଜେଟିକ୍। ପ୍ଲସ୍ ଆମର ସନ୍ତୋଷ ଭାଇ ଅଛନ୍ତି, ଭଲ ସିଙ୍ଗର, ମାନେ ରେପୁଟେଡ଼ ସିଙ୍ଗର ଯାତ୍ରା ଇଣ୍ଡଷ୍ଟ୍ରିର। ଏମିତି ବହୁତ ଭଲ ଭଲ ସିଙ୍ଗର ଅଛନ୍ତି। ଇରା ମ୍ୟାଡ଼ାମ୍ ଅଛନ୍ତି, ମାନେ ସେ ଆମର ଇଏ ଷ୍ଟୁଡ଼ିଓ ଇରା ମ୍ୟାଡ଼ାମ୍ ନୁହନ୍ତି, ସେ ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ସେ ବି ବହୁତ ବଢ଼ିଆ ସିଙ୍ଗର। ତେଣୁ ଏମିତି ଭଲ ଭଲ ସିଙ୍ଗର ଅଛନ୍ତି ଯେଉଁମାନେ କି ମେଲୋଡ଼ିରେ ଗାଉଛନ୍ତି। ମୁଁ ଗାଉଥିଲି ଗୀତ ବୋଲି ମୋତେ ଟିକେ ଅବଶ୍ୟ ମୁଁ କହିଲେ ଗୀତ ଗାଆନ୍ତି, କିନ୍ତୁ ମୁଁ ଯେହେତୁ ଆକ୍ଟର ଲାଇନ୍ରେ ମୋର ମେଜର ଚରିତ୍ର ଅଛି, ତେଣୁକରି ମାଲିକ ଆଡ଼ୁ କିଛି ରୋକଟୋକ ନାହିଁ ଯେ ଗୀତ ଗାଇବେନି। ଯେଉଁଦିନ ଫାଙ୍କା ଅଛି ସେଇଦିନ ଗାଇପାରିବେ।
ଏମିତି କେବେ ଆସେନି ସିଙ୍ଗର କେହି ନଥିବେ ଆପଣଙ୍କୁ ଗାଇବାକୁ ପଡ଼ିଥାଏ?
ଆଜ୍ଞା ଆଜ୍ଞା ଆଜ୍ଞା, ମୋତେ କହିଛନ୍ତି ଆମର ମ୍ୟୁଜିକ୍ ଯେଉଁ ପରିଚାଳକ ଅଛନ୍ତି ବିପ୍ର ଭାଇ, ସିଏ କହିଛନ୍ତି ବି ବହୁତ ଥର, ଦୀପୁ ବାବୁ ଆଜି ଅମୁକ ସିଙ୍ଗରଟେ ନାହିଁ, ଟିକେ ମେଲୋଡ଼ି ଗାଇ ଦିଅନ୍ତୁ। ମୁଁ ବି ଗାଇଦିଏ, ସେଥିରେ କିଛି ଅସୁବିଧା ନାହିଁ, ଗାଇଦିଏ।
ଯାତ୍ରା ଜଗତକୁ ଆପଣ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ କିଛି ପ୍ରତିବନ୍ଧକ ଥିଲା ଘରୁ?
ପ୍ରତିବନ୍ଧକ ତ ନିଶ୍ଚିତ ଘରୁ ଥିଲା, କାରଣ ଆମର ଫ୍ୟାମିଲି ଯାତ୍ରାକୁ କେବେ ଆସିନାହାନ୍ତି କେହି ଆମ ଫ୍ୟାମିଲିର, ଇଭିନ୍ କି ଆମ କାଷ୍ଟର। ମୁଁ ହେଲି ବେଙ୍ଗଲୀ, ତେଣୁକରି ବେଙ୍ଗଲୀ କାଷ୍ଟରୁ କିମ୍ବା କୌଣସି ଗୋଟେ ଭଲ ପରିବାରରୁ, ଏବେ ବହୁତ ଭଲ ଭଲ ପରିବାରରୁ ଆସିଲେଣି।
ଆଚ୍ଛା।
ମୁଁ ଯେତେବେଳେ 23 ବର୍ଷ ତଳେ ଆସିଥିଲି ସେତେବେଳୁ ଏତେ କେହି ଆସୁନଥିଲେ, ଆସିଥିଲେ ବି କିନ୍ତୁ ଏତେ ଫ୍ଲୁଏଣ୍ଟ ଭାବରେ ଆସିନଥିଲେ। ତେଣୁ ଘରୁ ପ୍ରୋବ୍ଲେମ୍ ହେଇଥିଲା, ଘରେ ଛାଡ଼ି ନଥିଲେ। ମୁଁ କିନ୍ତୁ ମୋ ଉପର ଭାଇ ଯେ ପ୍ରଦୀପ ବୋଷ, ସିଏ କହିଲେ ମେଲୋଡ଼ିରେ ଗୀତ ଗାଇ କେତେ ପଇସା ଇନକମ୍ କରିବୁ, ଯଦି କ୍ୟାରିୟର ଏଟା କରିବୁ ଯାତ୍ରା ପାର୍ଟି ବେଷ୍ଟ। ତେଣୁ ମୁଁ ପ୍ରଥମେ ହିଁ ଟାର୍ଗେଟ୍ କରିଥିଲି ମୁଁ ଏଇ ଲାଇନ୍ରେ ଯିବି।
ଆଚ୍ଛା।
ଆଫ୍ଟର ଗ୍ରାଜୁଏସନ୍ ମୁଁ ଚାକିରି ବାକିରି ବହୁତ ଇଏ ଅଫର୍ ପାଇ ଛାଡ଼ି ଦେଇଛି। ଏମିତି ମାନେ ଆର୍ମି ଫାର୍ମି ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ ମୋର ଲାଇନ୍ଟା ଥିଲା ଏପଟରେ, ତେଣୁକରି ମୁଁ ଥିଲା, ତେଣୁକରି ମୁଁ ଘରୁ କହିବାକୁ ଗଲେ ଯାତ୍ରା ପାର୍ଟିକି ଆସିଛି ନ କହିକି ପଳେଇ ଆସିଥିଲି।
ଯେହେତୁ ମନଟା ଏପଟେ ଥିଲା।
କେବଳ ସେ ଜଣେ ହିଁ ଜାଣିଥିଲେ ଆମ ଘରେ, ମୋ ଭାଇ, ଆଉ କେହି ଜାଣିନଥିଲେ। ତାପରେ ଜାଣିଲେ ଯେ ଯାତ୍ରା ପାର୍ଟିକି ଯାଇଛି। ବହୁତ ତାପରେ କହିଲେ କାହିଁ ଯାତ୍ରା ପାର୍ଟିରେ ପାଠ ଫାଠ ପଢ଼ିଛୁ, କିଛି ଇଣ୍ଟରଭ୍ୟୁ ଦେ। ମୋର ତ ସେ ଆଡ଼କୁ ନଥିଲା ଇଏ, ମୁଁ ଯାତ୍ରା ପାର୍ଟିରେ ରହିଲି। ତାପରେ ଘରେ ଯେତେବେଳେ ଦେଖିଲେ ଯାତ୍ରା ପାର୍ଟିରେ ଆର କିଛି ଡେଭଲପ୍ କରୁଛି, ରାଜି ହେଇଗଲେ।
ଓକେ। ଦୀପକ ବାବୁ, କିଛି ଡାଇଲଗ୍ ଶୁଣିବା ଆପଣଙ୍କର, ଦମଦାର ଡାଇଲଗ୍, କିଛି ନୂଆ ନାଟକର କିଛି ଡାଇଲଗ୍।
ଡାଇଲଗ୍ ନେଗେଟିଭ୍ ଅଛି, ପଜିଟିଭ୍ ଅଛି।
ଆଗ ପଜିଟିଭ୍ ଶୁଣିବା, ତାପରେ ନେଗେଟିଭ୍ ଶୁଣିବା।
ପଜିଟିଭ୍ ଆମର ଯମ ଯନ୍ତ୍ରଣା ନାଟକ ଯେଉଁ ଚାଲିଛି, ସେଥିରେ ମୁଁ ହେଇଛି ଆମର ସୁଭାଷ ସାଇ ଯିଏକି ନାୟକ, ତାଙ୍କର ଗୋଟେ ବ୍ଲୁଜମ୍ ଫ୍ରେଣ୍ଡ, ଗୋଟେ ତାଙ୍କ ବହୁତ ହେଲ୍ପ କରୁଛି ଘର, ତାଙ୍କ ଘରକୁ।
ଆଜ୍ଞା।
ସିଏ ଯେତେବେଳେ ବାହାରେ ରହୁଛି ଘରର ସମସ୍ତ ଦାୟିତ୍ୱ ବି ନେଇକି ତୁଲଉଛି, ତା ଭଉଣୀ ବାହାଘର ଫାହାଘର କରୁଛି। କିନ୍ତୁ ସେଟା ତାଙ୍କର ଡୁଆଲ୍ ଚରିତ୍ର। ଯେତେବେଳେ ଆଉ ଗୋଟେ ନେଗେଟିଭ୍ ଚରିତ୍ର ଆସୁଛି ତାରି ବେଶ ନେଇକି, ସିଏ ମୋର ତାଙ୍କ ଘର ଆଟାଚମେଣ୍ଟ ଭାଉଜ ସହିତ ଭାଇ ଭଉଣୀ ରକମ, କିନ୍ତୁ ସିଏ ସନ୍ଦେହ, ମାନେ ସନ୍ଦେହ କ'ଣ, ସେ ଆସିଛି ଡିଷ୍ଟର୍ବାନ୍ସ କରିବା ପାଇଁ, ଡୁଆଲ୍ ଚରିତ୍ର ଜଣେ କରୁଛି।
ଆଚ୍ଛା।
ତେଣୁ ସିଏ ଗୋଟେ ଜାଗାରେ କହୁଛି ଯେ ମୋ ସ୍ତ୍ରୀ ସହିତ ତୁ ଏତେ ଆଟାଚମେଣ୍ଟ କାହିଁକି, ତୋର କ'ଣ ତା ସହିତ ପ୍ରମାଣ? ସ୍ତ୍ରୀ କି ଗାଳି ଦେଉଛି, ମୋତେ ଗାଳି ଦେଉଛି। ସେଇଠି ଗୋଟେ ଡାଇଲଗ୍ ଅଛି, ପ୍ରମାଣ ଦେବାକୁ ପଡ଼ିବ ତ।
ଆଜ୍ଞା।
ଡାଇଲଗ୍ଟା ମୋର ଗୋଟେ ଭଲ ଡାଇଲଗ୍ ଥିଲା, ପ୍ରମାଣ। କି ପ୍ରମାଣ ଅଛି ମୋ ପାଖରେ ଦେବା ପାଇଁ? କିଛି ପ୍ରମାଣ ନାହିଁ। ଭାଉଜ, ସମ୍ପର୍କର କ'ଣ କିଛି ପ୍ରମାଣ ଥାଏ? ଥରେ ମନ ଭିତରେ ସନ୍ଦେହ ପ୍ରବେଶ କଲେ ମନଟା ବିଷାକ୍ତ ହେଇଯାଏ। ଥରେ ଯିଏ ବିଷ ପିଇ ସାରିଛି ତା ପାଖରେ କ'ଣ କିଛି ପ୍ରମାଣ ଥାଏ? ସିଏ କ'ଣ ଆଉ ବଞ୍ଚିପାରିବ ଭାଉଜ? ସେ ମରିଯିବ ଭାଉଜ। କିଛି ପ୍ରମାଣ ନାହିଁ ମୋ ପାଖରେ, କିଛି ପ୍ରମାଣ ଦେଇପାରିବିନି ମୁଁ, କିଛି ପ୍ରମାଣ ଦେଇପାରିବିନି ଭାଉଜ। ଯଦି ସମ୍ପର୍କର ପ୍ରମାଣ ଦେବା ପାଇଁ ଚାହୁଁଛ ହେଲେ ଗୋଟେ କାମ କର ଭାଉଜ, ତମ ଶାଢ଼ୀ କାନିରୁ ଖଣ୍ଡେ ସୂତା ବାହାର କରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦିଅ ଭାଉଜ। ଆଜି ଚନ୍ଦନ ବି ଦେଖୁ ତମ ଭିତରେ ମୋର କି ସମ୍ପର୍କ। ବାନ୍ଧ ଭାଉଜ, ତମ ଶାଢ଼ୀ କାନିରୁ ସୂତାଟିଏ ବାହାର କରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦିଅ। ବାନ୍ଧ ଭାଉଜ, ବାନ୍ଧ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ନେଗେଟିଭ କ'ଣ କ୍ୟାରେକ୍ଟର ରହିଛି?
ନେଗେଟିଭ ଚରିତ୍ର ଗୋଟେ ଅଛି, ସେ କି କଟ୍ଟର ହିନ୍ଦୁ, ମୋ ପ୍ରେମରେ ବନ୍ଧା ରଜନୀଗନ୍ଧାରେ ଗୋଟେ ଧର୍ମାନ୍ଧ ବ୍ରାହ୍ମଣ, ଯିଏକି କଟ୍ଟର ହିନ୍ଦୁ, ଯିଏକି ଯେଉଁମାନେ ଆଧୁନିକତା ନାଁରେ ଆମ ସମାଜରେ ଅପପ୍ରଚାର କରୁଛନ୍ତି, ଧର ଏଇ ପ୍ରେମ କି ଇଏ ସେଇଟା ହିନ୍ଦୁର କଟ୍ଟରତା, ଅତି କଟ୍ଟରତା ଯୋଗୁଁ ଗୋଟେ ତାଙ୍କର ଇଏ ହେଇଯାଇଛି ଚେଲା, ମୁଁ ହେଇଯାଇଛି ଚେଲା। ଏତେ ହିନ୍ଦୁତ୍ୱକୁ ମୁଣ୍ଡରେ ବସେଇଛି ଯେ ଯେଉଁମାନେ ଏସବୁ କାମ କରୁଛନ୍ତି ତାକୁ କୁହାଯାଏ ମ୍ଳେଚ୍ଛ, ଯେଉଁଟାକି ଆଜିକାଲି ଆମେ କହୁଛୁ ଯେ ଅଶିକ୍ଷିତ ଅନାର୍ଯ୍ୟ। ସେଟାକୁ ଆମର ପୁରାଣରେ କହନ୍ତି ଯେ ଆଧ୍ୟାତ୍ମିକରେ ମ୍ଳେଚ୍ଛ, ଯେଉଁ ଜଗନ୍ନାଥ ମ୍ଳେଚ୍ଛ ସଂହାର କରିବେ, ଜଷ୍ଟ ସେୟା। କେବଳ ମ୍ଳେଚ୍ଛ ମୁସଲମାନ ନୁହନ୍ତି, ମ୍ଳେଚ୍ଛମାନେ ହେଉଛନ୍ତି ଯିଏ ବି ହିନ୍ଦୁ, ମୁସଲିମ, ଶିଖ, ଯେଉଁମାନେ ବି ଖରାପ ଇଏରେ ଲିପ୍ତ ଅଛନ୍ତି ସେଟା ମ୍ଳେଚ୍ଛ ଆଜିକାଲି ଆଧୁନିକ ଦୁନିଆରେ। ତେଣୁ ସିଏ ଆକୁ କହୁଛି ମ୍ଳେଚ୍ଛ, ସିଏ ମର୍ଡ଼ର କରୁଛି ସବୁ ଲୋକମାନଙ୍କୁ, ତା ଗୁରୁ କଥାରେ ମର୍ଡ଼ର କରୁଛି। କିନ୍ତୁ ଯେତେବେଳେ ସେ ଜାଣୁଛି ଯେ ପ୍ରକୃତରେ ମୁଁ ଯାହା କରୁଛି ସେଇଟା ଭୁଲ କରୁଛି, ମଣିଷ ମାରୁଛି, ପାପ କରୁଛି, ସେତେବେଳେ ସେ ରିପେଣ୍ଟ କରୁଛି। ନାଇଁ ଅଙ୍କଲ ନାଇଁ, ନା ଶିବାନନ୍ଦ ଆଚାର୍ଯ୍ୟ ମ୍ଳେଚ୍ଛ, ନା ମୋ ବାପା ମା ଥିଲେ ମ୍ଳେଚ୍ଛ, ନା ମ୍ଳେଚ୍ଛ ଭାବି ମୁଁ ଯାହାକୁ ସଂହାର କରିଛି ସେମାନେ ଥିଲେ ମ୍ଳେଚ୍ଛ। ପ୍ରକୃତରେ ମ୍ଳେଚ୍ଛ ତ ହେଉଛି ମୁଁ। ମୁଁ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି, ମୁଁ ମରିବି, ଏଇଠି ମରିବି, ଆଜି ମରିବି। ମରୁଛି। ଗୋଟେ ସିଭିୟର ଡାଇଲଗ୍ ଅଛି ଯେଉଁଟାକି ମର୍ଡ଼ର କରୁଛି। ଏଇ ଯେ ସୃଷ୍ଟିର ନିୟମକୁ ଭାଙ୍ଗେ ସିଏ ହେଉଛି ପାପୀ, ଯେ ସମାଜର ନୀତି ନିୟମ ପରମ୍ପରାକୁ ଅବମାନନା କରେ ସିଏ ହେଉଛି ମହାପାପୀ। ତୁ ପାପ କରିଛୁ, ମରିବୁ। ଆଧୁନିକତା ନାଁରେ ଏ ସମାଜରେ ଅପପ୍ରଚାର କରୁଛୁ, ତୁ ଆଉ ଗୋଟେ ମ୍ଳେଚ୍ଛ, ତୋତେ ମୁଁ ସଂହାର କରିବି। ଆଜି ମୁଁ ମ୍ଳେଚ୍ଛ ସଂହାର କରିବି।
ଖୁବ୍ ସୁନ୍ଦର। ଦୀପକ ବାବୁ, ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କର ଦୀର୍ଘ ବର୍ଷ ହେଇଗଲାଣି, ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଯାତ୍ରା ଇଣ୍ଡଷ୍ଟ୍ରି ଆପଣ କ'ଣ ଦେଖିଛନ୍ତି?
ବହୁତ ଉତାର ଚଢ଼ାવ ଦେଖିଛି, ବହୁତ ଲୋଅର ପାର୍ଟିରୁ ହାଇ ବଜେଟ୍ ପାର୍ଟି ବି ଆସିଛି, ଦେଖିଛି ଷ୍ଟେପ୍ ବାଇ ଷ୍ଟେପ୍। ଯାତ୍ରା ଇଣ୍ଡଷ୍ଟ୍ରି ଏବେ ଯେଉଁ ହିସାବରେ ଆଗକୁ ଆଗେଇଛି, ଇଏ ଆଉ ଅଳ୍ପ ଦିନ ଭିତରେ ଫିଲ୍ମ ଇଣ୍ଡଷ୍ଟ୍ରି କାଟିଦେବ। ଫିଲ୍ମ ଇଣ୍ଡଷ୍ଟ୍ରି ତ ଆଉ ବିଶେଷ ଆମର କ'ଣ ଓଲିଉଡ଼ ବିଶେଷ ତ ଆଉ ଫିଲ୍ମ ସେମିତି ଆଖି ଦୃଶିଆ ଫିଲ୍ମ ଚାଲୁନି। ଏ ଦମନ ଆସିଥିଲେ ଗୋଟେ ଭଲ ପିକ୍ଚର, ତାପରେ ଆଉ କମର୍ସିଆଲ ପିକ୍ଚର କାହିଁ ବିଶେଷ ଲୋକମାନେ ବେପାର ହେଉନି ବୋଲି ଫିଲ୍ମ ବି ବନ୍ଦ କରିବାକୁ ବସିଲେଣି। କିନ୍ତୁ ଯାତ୍ରା ସେ ପରିମାଣରେ ଆଗେଇ ଚାଲିଛି, ବହୁତ ଯାତ୍ରା ପାର୍ଟି ତିଆରି ହେଉଛି। ଫିଲ୍ମରେ ଯେଉଁ ଟାଇପ୍ର ଲୋକମାନେ ଦେଖୁଛନ୍ତି, ଏଟା ଲିଭ୍ରେ ଦେଖୁଛନ୍ତି, ଡାଇରେକ୍ଟ ଦେଖୁଛନ୍ତି, ଲୋକମାନଙ୍କର ଆଗ୍ରହ ବଢ଼ୁଛି। ପ୍ଲସ୍ ଆମର ସିଷ୍ଟମ୍, ଡିଜିଟାଲ ସିଷ୍ଟମ୍କୁ ଯାତ୍ରାରେ ପୁସ୍ କରାଯାଇଛି, ଯେଉଁଟାକି ଆମର ଏଲ୍ଇଡ଼ିରେ ସୁଟିଂ ଫିଲ୍ମର ଯେମିତି କ୍ଲିପ୍ ଭଳିଆ ସେଟା ବି ଦେଖାଯାଉଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଆପ୍ରିସିଏଟ୍ କରୁଛି। ଆଗରୁ ଯେଉଁ ଥିଲା ସେସବୁ ସିଷ୍ଟମ୍ ନଥିଲା, ଡବଲ୍ ଷ୍ଟେଜ୍ ଥିଲା, ସେଠି ଅଭିନୟ କରୁଥିଲେ, ସିନେରୀ ଦେଖାଯାଉଥିଲା। ଏବେ କ'ଣ ସେଟା ରେପ୍ ସିନ୍ ଦେଖେଇଦିଅ, ସେଠି ଆମର ଭିଜୁଆଲରେ ଦେଖେଇଦିଅ, ସ୍କ୍ରିନ୍ରେ ଗୋଡ଼ଉଛି ଘରୁ ବାହାର, ଇନଡୋର୍ ଆଉଟଡୋର୍ ସୁଟିଂ ସବୁ ଚାଲିଛି। କାରଣ ସେତେବେଳେ ସେଟା ନଥିଲା।
ଧୀରେ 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 ଯାତ୍ରା ଇଣ୍ଡଷ୍ଟ୍ରିରେ ଲାଇଟ୍ର ସିଷ୍ଟମ୍ ବଢ଼ିଲା, ସାଉଣ୍ଡର ସିଷ୍ଟମ୍କୁ ଡିଜିଟାଲାଇଜ୍ କରାଗଲା। ଇଭିନ୍ କି ଆପଣ ଯାତ୍ରା ଅଡ଼ିଟୋରିୟମକୁ ପଶିଗଲେ ଆପଣଙ୍କୁ ଲାଗିବ ଯେମିତି ଗୋଟେ କ'ଣ ମାନେ ଇଏ ମାନେ ରଙ୍ଗୀନ ଦୁନିଆ, ଏତେ ଡେଭଲପ୍ କରିଗଲା।
ହୁଁ ହୁଁ
ତେଣୁ ଯାତ୍ରାର ଭବିଷ୍ୟତ ଉଜ୍ଜଳ। କିନ୍ତୁ ଯାତ୍ରାରେ ଯେମିତି ଅଶ୍ଳୀଳତା ନ ଆସୁ, ଲୋକମାନେ ସମସ୍ତେ ବସି ଯାତ୍ରା ଦେଖିପାରନ୍ତୁ, ଏଥିପ୍ରତି ମାଲିକ, କମିଟି ଆଉ ଲୋକମାନେ ନିହାତି ଧ୍ୟାନ ଦେବା ଜରୁରୀ।
ହୁଁ ହୁଁ। ଏବେ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ଯେ ଅଶ୍ଳୀଳତା ଆଉ ରହିବ ନାହିଁ, ଯିଏ ବି ଖିଲାପ କରିବ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା,
ତାକୁ ଆପଣ କେମିତି ଦେଖନ୍ତି?
ମୁଁ ସରକାରଙ୍କ ପଦକ୍ଷେପକୁ ପୁରା ଆପ୍ରିସିଏଟ୍ କରୁଛି। ମୁଁ ବହୁତ ଧନ୍ୟବାଦ ଦେଉଛି ସରକାରଙ୍କୁ।
ହୁଁ
ଏଇଟା ବହୁତ ଆଗରୁ ଲାଗୁ କରିବାର ଥିଲା। ଯେଉଁମାନେ ଶସ୍ତା TRP ନେବା ପାଇଁ ଟିଭି ଚ୍ୟାନେଲ୍ ମାଧ୍ୟମରେ କହିଦେଉଛନ୍ତି ଆମେ ଅମୁକ ହବୁ, ସମକ ହବୁ, ଅମୁକ କରିଦେବୁ, ସମକ କରିଦେବୁ, ଏଇ ପ୍ରହସନ ନ କରି ପ୍ରକୃତରେ ଯଦି ମଣିଷ ମଣିଷକୁ ସାହାଯ୍ୟ କରେ, କାହାକୁ କ୍ୟାମେରା ଲଗାଇ ସାହାଯ୍ୟ କରିବା ଦରକାର ନାହିଁ କି ରେକର୍ଡ଼ିଂ କରିବା ଦରକାର ନାହିଁ।
ହୁଁ
ମୁଁ ସାହାଯ୍ୟ କରୁଛି ଯଦି କାହାକୁ, ଯଦି କିଏ ଅନ୍ୟ କିଏ ଦେଖେଇ ପାରିଲା ସେଇଟା ବଡ଼ କଥା।
ହୁଁ
ତୁମେ ସେଇଥିରେ ଯଦି ଫେମସ୍ ହେଲ ତାହେଲେ ଆମେ ଜାଣିବୁ ପ୍ରକୃତରେ ସାହାଯ୍ୟ କରୁଛ। 10-15 ଜଣଙ୍କୁ ସାହାଯ୍ୟ କଲେ ଲୋକମାନେ ଅଟୋମେଟିକଲି ତୁମକୁ ପ୍ରମୋଟ୍ କରିବେ।
ହୁଁ ହୁଁ
ନା କି ମୁଁ ଗୋଟେ କାହା ଘରେ ବସିକି ମୁଁ କହିଦେବି ଅମକ ସମକ ସମକ ସମକ। ଆମେ ବି ଦର୍ଶକ ଅନ୍ଧ, ଆମେ ବି ତାଙ୍କ ଯିଏ ଟିକେ ଗୋଟେ କଥାରେ ଅଛି ଯାତ୍ରା, ଆମ ଓଡ଼ିଆରେ କଥା ଅଛି, ମନ୍ଦିର ତୋଳିଲେ ନା ବାଟରେ ଝାଡ଼ା ଫେରିଲେ ନା।
ହୁଁ
ଆଜିକାଲି ଶସ୍ତା TRP ନେବା ପାଇଁ ବାଟରେ ଝାଡ଼ା ଫେରି ସମସ୍ତେ ଆଗକୁ ଆସିବାକୁ ଚାହୁଁଛନ୍ତି, ମନ୍ଦିର କେହି ତୋଳୁନାହାନ୍ତି।
ହୁଁ ହୁଁ ହୁଁ
ଯେଉଁଦିନ ମନ୍ଦିର ତୋଳିକି ଯିଏ ଆସିବ ଆଗକୁ, ଏ ଆରିଫ ଯେମିତି ଆମର ଗୋଟେ ଦେଖୁଛନ୍ତି ସାରସ ପକ୍ଷୀକୁ ଇଏ କରିକି ଯେମିତି ଏବେ ବହୁତ ଚର୍ଚ୍ଚାରେ ଅଛି, ତାଙ୍କ ପାଖକୁ ସିଏ ନିଜକୁ ପ୍ରମୋଟ୍ କରିଥିଲେ କି?
ହୁଁ। ଆଜ୍ଞା
ତାକୁ ଲୋକମାନେ ପ୍ରମୋଟ୍ କରିଥିଲେ।
ଆଜ୍ଞା।
ଅଶ୍ଳୀଳତାରେ ପ୍ରମୋଟ୍ ହେଇକି ଆସିକି ଯାତ୍ରା ଯେଉଁ ଲୋକଲୋଚନକୁ ଓଡ଼ିଶାରେ ଆସିବା, ସେଟା ମାଧ୍ୟମ ଠିକ୍ ନୁହଁ।
ଅଶ୍ଳୀଳତା।
ଅଶ୍ଳୀଳତା ନିହାତି ଖରାପ ଜିନିଷ।
ହୁଁ
ଯାତ୍ରାରେ ଦେଖନ୍ତୁ, ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିରେ ଅଶ୍ଳୀଳତା, ମୁଁ କହିବି ମୋ ପାର୍ଟି, ଆମ ପାର୍ଟି କଥା, ଅଶ୍ଳୀଳତା ନାହିଁ, ଅଶ୍ଳୀଳତା ନାହିଁ କହିଲେ ଚଳେ
ହୁଁ। ଅଶ୍ଳୀଳତା ଆଗରୁ ବି ନଥିଲା ଯାତ୍ରାରେ, କିନ୍ତୁ ଏଇ କିଛି ବର୍ଷ ଭିତରେ କାହିଁକି ପଶିଲା କିଏ?
ନାହିଁ। କିନ୍ତୁ ଏଇ କିଛି ଆଇଟମ୍ ଜିନିଷ ସବୁ ଆସୁଛି, ଯେଉଁ ଆଇଟମ୍ ଜିନିଷ ଆସିକି ଯାତ୍ରା ଭିତରେ ପଶିଲା, ମାଲିକମାନେ ସଚେତନ ହେବା ଦରକାର, ଯେଉଁ କମିଟି ବାଲା ସେମାନେ ସଚେତନ ହେବା ଦରକାର, ଆଉ ଆମ ସରକାର ବି ସଚେତନ ହେବା ଦରକାର।
ହୁଁ ହୁଁ
ଏମାନଙ୍କୁ ଟୋଟାଲ ପ୍ରମୋଟ୍ କରିବା କଥା ନୁହେଁ, ଷ୍ଟେଜ୍ ଉପରକୁ ଆଣିବା କଥା ନୁହେଁ।
ହୁଁ।
ଲୋକମାନେ ୟୁଥମାନଙ୍କୁ ଏସବୁ ଉପରେ ଦେଖିବା। ଆପଣ ଷ୍ଟୋରି ଦେଖନ୍ତୁ, ଷ୍ଟେଜ୍ ଉପରକୁ ଅଣାଯାଉଛି, ସମସ୍ତଙ୍କର ଭୁଲ ଅଛି ଏଥିରେ, ସମସ୍ତଙ୍କର ଭୁଲ ଅଛି ନା କମିଟିର ଭୁଲ ଅଛି।
କାହିଁକି ତାଙ୍କୁ ଷ୍ଟେଜ ଉପରକୁ ଅଣାଯାଉଛି? କିଏ ଆଣୁଛି ତାଙ୍କୁ ଷ୍ଟେଜ ଉପରକୁ? ହୁଁ
ଯାତ୍ରା ମାଲିକ ତ କହୁନି ତମେ ଆଣ ସେଲିବ୍ରିଟି କି ଆଇଟମ୍ ଗାର୍ଲ, ନିଜର ବେପାର ପାଇଁ କମିଟି ବାଲା ହେଇ ବୋଧ ହୁଏ ଆଣୁଥିବେ, ମୁଁ ସଠିକ୍ କହିପାରିବିନି, କିନ୍ତୁ ଆସୁଛି ତ ନିଶ୍ଚିତ।
ହୁଁ
ତେଣୁ କାହା ମାଧ୍ୟମରେ ତ ନିଶ୍ଚିତ ଆସୁଥିବେ। ହୁଏ କମିଟି ବାଲା ଇଏ କରନ୍ତୁ ବା ମାଲିକ ପଟରୁ କେବେ ନଥାଏ। ମାଲିକ ତ ଏତେ ପଇସା ଦେଇକି କଳାକାରମାନଙ୍କୁ ରଖିଛି, ସିଏ କାହିଁକି ଚାହିଁବ ଯେ ତାଙ୍କୁ ସେଲିବ୍ରିଟିକି ପଇସା ଦେବ ତାଙ୍କ ଭାଗରୁ?
ହୁଁ। ନିହାତି।
ତେଣୁକରି କମିଟି ବାଲା ହିଁ ବିଶେଷ କ୍ଷେତ୍ରରେ ଏସବୁ କାମ ଆଣୁଛନ୍ତି ତାଙ୍କୁ।
ହୁଁ ହୁଁ
ତେଣୁ ତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ସେମାନେ ଏ କାମ ନ କରନ୍ତୁ, ବରଂ ଯେଉଁମାନେ ସେଲିବ୍ରିଟି ହେଇ ଆସୁଛନ୍ତି କି ଆଇଟମ୍ ଗାର୍ଲ ହେବାକୁ ଆସୁଛନ୍ତି, ସେମାନେ ବରଂ ଯାତ୍ରାକୁ ଆସନ୍ତୁ।
ହୁଁ ହୁଁ
ସେମାନେ ଯାତ୍ରା ଯେମିତି ପରିବେଷଣ କରାଯାଏ, ଡ୍ୟାନ୍ସ କରାଯାଏ, ସେମିତି ଡ୍ୟାନ୍ସ କରନ୍ତୁ, ବହୁତ ପଇସା ଅଛି, ଅଭିନୟ କରନ୍ତୁ, ପଇସା।
ହୁଁ
ଏମିତି ଲୋକମାନଙ୍କୁ ଏମିତି ତ ସମସ୍ତେ ବାହାରିଲେ ସମସ୍ତେ ହେଇଯିବେ ଆଇଟମ୍ ଗାର୍ଲ।
ହୁଁ।
ଓଡ଼ିଶାରେ ଓଡ଼ିଶାର ସଂସ୍କୃତି, ପରମ୍ପରା, କଲଚର, ଜଗନ୍ନାଥ ସଂସ୍କୃତି ଅପଭ୍ରଂଶ ହେଇଯିବ।
ସିଏ ଗୋଟେ କଳାକାରର କଳା ସିଏ ନୁହେଁ।
ସିଏ କଳାକାରର କଳା ନୁହଁ। କଳା ଯିଏ କଳା ଦେଖେଇ କଳାକାର, କଳାଟା ଯିଏ ଦେଖେଇବ କଳାକାର।
ହୁଁ
ମୁଁ ନାଚିକି ଅଙ୍ଗ ପ୍ରଦର୍ଶନ କରି ନାଚିଦେଲେ ଯେ ଲୋକମାନେ ମୋତେ ଭଲ କହିବେ, ମୁଁ ଡ୍ରେସ୍ ପିନ୍ଧିକି ନାଚିଲେ ମୋ କଳାଟା, ଓଡ଼ିଶୀ ଯିଏ ନାଚୁଛି ଡ୍ରେସ୍ ପିନ୍ଧି ନାଚୁଛି, ଆନ୍ତର୍ଜାତିକ ସ୍ତରରେ ସେ ଖ୍ୟାତି ଅର୍ଜନ କରୁଛି ନା ନାଇଁ?
ହୁଁ ହୁଁ ହୁଁ। ନିହାତି। ହୁଁ ହୁଁ।
ତେଣୁକରି ଏମାନେ କାହିଁ ନ ହେଇପାରିବେ? ତମେ ଡ୍ୟାନ୍ସ ଜାଣିଛ, ଡ୍ୟାନ୍ସ କର, ଡ୍ରେସ୍ ପିନ୍ଧି ଡ୍ୟାନ୍ସ କର, ଏମିତି ଡ୍ୟାନ୍ସ କର ଯେ ଲୋକମାନଙ୍କୁ ଭଲ ଲାଗୁ।
ନିହାତି ନିହାତି। ହୁଁ
ତା ମାନେ ନୁହେଁ ଯେ ଟୋଟାଲ ମାନେ ଲୋକମାନଙ୍କୁ ଯେମିତିକି ଆମ ଗାଇଡ଼ଲାଇନ୍ କ୍ରସ୍ କରିକି ଡ୍ରେସ୍ ପିନ୍ଧିବା, ବାସ୍ ଲୋକମାନଙ୍କୁ ବାନ୍ଧି ରଖିବ, ଅଶ୍ଳୀଳତା ମାଧ୍ୟମରେ ନୁହଁ।
ହୁଁ। ନିଜ କଳା ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖ, ଅଶ୍ଳୀଳତା ମାଧ୍ୟମରେ ନୁହେଁ। ନିହାତି।
କିଛି କଳାକାର ଆମର ଆସିଲେଣି ଲାଇନ୍ କି ବହୁତ ଭଲ ଅଭିନୟ ବି କରୁଛନ୍ତି ସେମାନେ ସେ ଲାଇନ୍ ଛାଡ଼ି।
ହୁଁ
ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି, ନା କାହାରି ମୁଁ ନେବିନି, କିନ୍ତୁ ସିଏ ବହୁତ ଆଗକୁ ଗଲେଣି, ଯେ କି ବହୁତ ବଢ଼ିଆ ଅଭିନୟ ବି କରୁଛନ୍ତି, ମୁଁ ଦେଖିଛି ଅଭିନୟ ତାଙ୍କର ବି।
ହୁଁ ହୁଁ।
ଆଉ ସେ ଲାଇନ୍ ଛାଡ଼ନ୍ତୁ, ଅଭିନୟ କରନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ।
ନିହାତି।
ଆଉ ମୁଁ ସରକାରଙ୍କୁ, ଯାତ୍ରା ମାଲିକ ମହୋଦୟଙ୍କୁ, ଆଉ କମିଟି ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏଇ ନିୟମଟି କଡ଼ାକଡ଼ି ପାଳନ କରନ୍ତୁ। ଆଉ ସରକାରଙ୍କୁ ଅନୁରୋଧ କରିବି ହାତ ଯୋଡ଼ି, ଏ ନିୟମଟିକି ଭଲ ଭାବରେ କାମ କାର୍ଯ୍ୟକାରୀ କରନ୍ତୁ। ଯଦି କାର୍ଯ୍ୟକାରୀ ନହେଲା, ଏଇଟା ଗୋଟେ ପ୍ରହସନରେ ରହିଯିବ।
ଓକେ ଦୀପକ ବାବୁ, ସମୟ ସରି ଆସିଲାଣି, ଆମେ କାର୍ଯ୍ୟକ୍ରମକୁ ସାରିବା। ଛୋଟ ଡାଇଲଗ୍, ଆପଣଙ୍କର ଫେଭରେଟ୍ ଡାଇଲଗ୍ରେ ସାରିବା।
ମୁଁ ହାଡ଼ିଆ ସାମଲ, ହାତୁଡ଼ି ନୁହଁ କି ହତିଆର ନୁହଁ, ପୁରା ହାଉଡ଼ା ବ୍ରିଜ୍। ମୋର କଲମ ନାହିଁ କି ବିମ୍ ନାହିଁ, ଖାଲି ଶୂନ୍ୟରେ ଝୁଲୁଛି। ଏପଟ ଲୋକକୁ ସେପଟକୁ ପାରି କରୁଛି, ସେପଟ ଲୋକକୁ ଏପଟକୁ ପାରି କରୁଛି, ଆଉ ତତେ ପାରି କରିପାରିବିନି ନା? ଏ ଗୋଟେ ଗାଁରୁ ଆସିଛି, ଗୌରୀ ନାନୀର ନେଗେଟିଭ୍ ଚରିତ୍ରର ଥିଲା। ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଯାତ୍ରା ଦେଖନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ, ଆଉ ଏଇ ଅଶ୍ଳୀଳତାଠାରୁ ଦୂରେଇ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ବହୁତ କିଛି ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।